ସାବିତ୍ରୀ ବ୍ରତ କରିବାକୁ ମନ୍ଦିର ଯାଇଥିଲି ମୁହିଁ, ଫଳମୂଳ, ଫୁଲ, ଧୂପ, ନୂଆ ଲୁଗା, ବ୍ରତ ଆଉ ଶଙ୍ଖା ସିନ୍ଦୁର ନେଇ। ଆଲୋ ଆଲୋ, ଏ କ'ଣ? ଟ୍ରେନ୍ ଭଳି ଲମ୍ବିଥିଲା ଦୁଇଟି ଲମ୍ବା ଲାଇନ। ଶୃଙ୍ଖଳାରେ ପୂଜାପାଠ କରିବା ପାଇଁ ହୋଇଥିଲା ଏ ଆଇନ। ଲାଇନରେ ଠିଆ ହୋଇ ଚାହିଁଲି ମା ଲକ୍ଷ୍ମୀଙ୍କୁ। ମନ୍ଦିରର ନନା ପୁଣି ନୂଆ ବୋହୂ ପରି ସଜାଇଥିଲେ ତାଙ୍କୁ। ମନ୍ଦିରର ବାତାବରଣ ଖୁବ୍ ଶାନ୍ତିମୟ ଥିଲା, କିନ୍ତୁ ଆଗ ପରି ମନ୍ଦିରରେ ପୂଜାପାଠ ଠିକ୍ ଲାଗୁନଥିଲା। ଖାଲି ତରତର ହୋଇ ନନା ପୂଜା କରୁଥିଲେ। ପୂଜା ନ ସରୁଣୁ ଦକ୍ଷିଣାକୁ ମାଗି ନେଉଥିଲେ। ମୋ ପାଳି ଆସିବାରୁ ଖୁସି ହୋଇଗଲି ମୁହିଁ। ଏକ ଘଣ୍ଟା ଠିଆ ହେବାର ଫଳ ନିଶ୍ଚିତ ମିଳଇ। ଶଙ୍ଖା ଦୁଇପଟ ମା ଲକ୍ଷ୍ମୀଙ୍କୁ ପିନ୍ଧାଇ ଦେଲେ ନନା। ଆର ଦୁଇପଟ ଶଙ୍ଖା ମୋତେ ଦେଇ କରନ୍ତି ମୋର ମଙ୍ଗଳ କାମନା। ଲୋକଙ୍କ ମନରେ ଆଉ ଭକ୍ତିଭାବ ଜମା ନାହିଁ ବାକି। କେମିତି ଶୀଘ୍ର ପୂଜା ସରିଲେ ଘରକୁ ଯିବା ଚିନ୍ତାଟା ଘାରୁଛି ସମସ୍ତିଙ୍କି।